ଓଡ଼ିଶା ବିଧାନସଭା ଇତିହାସରେ କେହି ମହିଳା ବାଚସ୍ପତି ଆସନ ଅଳଙ୍କୃତ କରିନଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ତାଙ୍କୁ ପ୍ରାର୍ଥିନୀ ହିସାବରେ ମନୋନୀତ କରି ଇଏ ଗୋଟେ ନୂଆ ଇତିହାସ ଓଡ଼ିଶାର ବିଧାନସଭାର ଅଧ୍ୟାୟରେ ଇତିହାସର ଲେଖା ହେଇଗଲା, ଯୋଡ଼ା ହେଇଗଲା। ଏବଂ ଜଣେ ମହିଳା, ମହିଳାମାନଙ୍କର ଯିଏ ତାଙ୍କୁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ 33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡ଼ିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାରେ ଇଏ ଗୋଟେ ନୂଆ ଇତିହାସ।